Praise the Lord.
ଏଠି ଗୋଟେ ଡିମ୍ବୁରି ବୃକ୍ଷର ଫଳ ବିଷୟରେ। ଡିମ୍ବୁରି ଗଛ ସମସ୍ତେ ଦେଖିଛୁ? ଡିମ୍ବୁରି ଗଛ ଦେଖିଛୁ?
ନାଇଁ।
ନେଇ ଦେଖିଲା।
ଡିମ୍ବୁରି ଗଛ ଦେଖିନୁ? ଡିମ୍ବୁରି ଫଳ କେବେ ଖାଇନୁ?
ଡୁଙ୍ଗରି ଆଡ଼େ କେଡ଼ିକି ଥିସି ନେଇ ଦେଖିଲା।
ଲାଲ ଲାଲ ହେଇଥାଏ।
ଖାଇଛୁ ଯେ।
ହଁ, ସେଠି ବହୁତ ଫଳ ହୁଏ। ପୁରା ସେ ଗଛରେ ପୁରା ମୂଳରୁ ପୁରା ଡାଳ ସବୁ ଶାଖା ପ୍ରଶାଖା ସବୁ ପୁରା ଫଳ ଲାଲ ଲାଲ ହେଇ ଭର୍ତ୍ତି ଥାଏ।
ଡାଳ ସବୁ ଫଳ ହୁଏ।
ସେଟା ଖାଇଲେ କି ମିଠା, ବଢିଆ ଫଳ।
ମିଠା ଲାଗେ।
ହଁ, ତ ଡିମ୍ବୁରି ଫଳ କଣ ବେଶୀ ଫଳ ଫଳେ ସେଥିରେ, ଗୋଟେ ଦୁଇଟା କେବେ ବି ଫଳିବ ନାଇଁ। ସେଟା ଗୋଟେ ଫଳବନ୍ତୀ ବୃକ୍ଷ। ତ ପ୍ରଭୁ ଯୀଶୁଙ୍କର ବାକ୍ୟ ଆମମାନଙ୍କୁ ଏଇ ଗଛ, ଆମମାନଙ୍କୁ ଗୋଟେ ବିଶ୍ୱାସୀ ଜୀବନକୁ ଗୋଟେ ଗଛ ସହିତ ତୁଳନା କରାଯାଏ।
ଘିଚ ନା ଦାଦା, ତୁଇ ଘିଚ।
କଣ ସହିତ ତୁଳନା କରାଯାଏ? ଆମମାନଙ୍କୁ ଗୋଟେ ଗୋଟେ ଗଛ ସହିତ ତୁଳନା କରାଯାଏ। ପ୍ରଭୁ ଭୟ ଜୀବନ କାଟୁଥିବା ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ବିଶ୍ୱାସୀମାନଙ୍କୁ, ପ୍ରଭୁଙ୍କର ଭୟକାରୀମାନଙ୍କୁ ଗୋଟେ ଗୋଟେ ଗଛ ସହିତ ତୁଳନା କରାଯାଏ।
କରାଯାଏ।
ସେଥିପାଇଁ ଆଉ ଗୀତ ସଂହିତା ତାର 1ର କିଛି ଅଂଶରେ ଲେଖା ଅଛି ଯେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱସମୟରେ କଣ କରେ?
ନିକଟରେ ରୋପିତ ସମୟରେ
ଫଳ ଉତ୍ପନ୍ନ କରେ।
ଫଳ ଉତ୍ପନ୍ନ କରେ।
କରେ।
ତାର ପତ୍ର କେବେ ବି ସତେଜ ହୁଏ, ତାର ପତ୍ର କେବେ ବି ମଳିନ ହୁଏ ନାଇଁ। ସେ ସବୁବେଳେ ହାରା ଭରା ଥାଏ। ସେ ଜଳସ୍ରୋତ ଗଲେ ଯୋଉଟା ନଦୀ ପାଖରେ ଯୋଉ ଗଛ ଥିବ, ଯେନ୍ ଗଛ ରହିବ, ସେ ଗଛ ସବୁବେଳେ ବଢିଆ ଦିଶୁଥିବ, ଗ୍ରୀନ ହେଇକି ଫଳ ହିଁ ଫଳୁଥିବ।
ଲଟକୁଥିବ।
ଆଉ ଶୁଖା ଭୂମିରେ ଥିବା ଗଛ କେବେ ମଧ୍ୟ ସେପରି ଭଲ ନଥିବ, ଖାଲି ବର୍ଷା ଋତୁରେ ଭଲ ଥିବ।
ନ
ତ ସେମିତି ପରି ଜଳ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ଆମେ ହଉଛୁ କଣ? ସେଇ ଶାଖା, ଆମେ ହଉଛୁ ସେଇ ଗଛ।
ଫଳ
ତ ଗୋଟେ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କୁ ଗଛ ସହିତ ତୁଳନା କରାଯାଇଛି, ଗୋଟେ ଡିମ୍ବୁରି ଗଛ ସହିତ ଆମମାନଙ୍କୁ ତୁଳନା କରାଯାଇଛି। ଗୋଟେ ଡିମ୍ବୁରି ଗଛ ଯେମିତି ସବୁ ଯେତେବେଳେ ବି ସେ ଫଳ ଉତ୍ପନ୍ନ କରେ, ସବୁବେଳେ ତାର ମୂଳରୁ ପୁରା ଡାଳ ପର୍ଯ୍ୟନ୍ତ ଶାଖା ପ୍ରଶାଖା ଫଳରେ ପରିପୂର୍ଣ୍ଣ ଥାଏ। ତ ପ୍ରଭୁ ଯୀଶୁ ଚାହୁଁଛନ୍ତି ଯେ ଗତ ବର୍ଷରେ ପ୍ରଭୁ ଆମକୁ ଯେତେ ସୁରକ୍ଷା ଦେଇଛନ୍ତି, ଯେତେ ପ୍ରେମ କରିଛନ୍ତି, ଯେତେ ଅନୁଗ୍ରହ କରିଛନ୍ତି, କିଛି ବିଷୟରେ ଅଭାବ କରିନାହାନ୍ତି, ତାଙ୍କର ପାଇଁ ଆମେ ଫଳ ଫଳିଛୁ କି?
ଫଳିବା।
ଏଇ ଫଳ କଣ? ଏଇ ଫଳ ମାନେ କଣ? ଆମେ କେମିତି ଫଳବା? ଆମେ ସତରେ କଣ ଗଛ କି ଯେ ଆମେ ଫଳ ଫଳିବା? ଆମେ ତ ମଣିଷ। କିନ୍ତୁ ପ୍ରଭୁ ଗଛ ସହିତ ତୁଳନା କରି କହିଛନ୍ତି, ଡିମ୍ବୁରି ଗଛ ଯେମିତି ଫଳ ଭର୍ତ୍ତି ହେଇକି ଫଳିଥାଏ, ଆମେ ସେମିତି ଫଳ ଫଳିଛୁ କି? ସେଇ ଫଳ ବିଷୟରେ ଆମେ ଚିନ୍ତା କରିବା। ଗାଲାତୀୟ ପୁସ୍ତକ ଆମେ ଖୋଲିବା,
ଗଲାତ ନୟା ନିୟମ।
ଗାଲାତୀୟ 5,
ଗଲତି।
5।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ଇତିହାସ ଭଜନ ସଂହିତା।
ନୂତନ ନିୟମ, ନୟା ନିୟମ,
ହଁ।
ନୟା ନିୟମ।
5ର 22, 23,
ଏବେ
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା
ଏଠି ସେଟା ସ୍ୱଚ୍ଛ ପଢ। ଆର
5।
ଓ ଆତ୍ମସଂଯମ।
ତୋର ମନେ ମନେ ପଢୁଛି।
ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ଆମେ ଜାଣୁଛୁ କୋଉଟା କୋଉଟା ଆତ୍ମାଙ୍କର ଫଳ। ଗାଲାତୀୟ ବାହାର କର। 22, 23ରେ ସେଇ ଫଳ ଗୁଡ଼ିକ ଲେଖା ଅଛି। ପ୍ରଭୁ କହୁଛନ୍ତି ଯେ ତମେ ଏଇ ଫଳ ସବୁ ଫଳିଛ କି? ଯେ ଲୂକରେ ଲେଖା ଅଛି, ପ୍ରଭୁ ମାଳି ଆସିକି କଣ କଲା? ଫଳ ଖୋଜିଲା ଆଉ ଫଳ ପାଇଲା ନାହିଁ। ଫଳ କଣ କଲା ନାହିଁ? ପାଇଲା ନାହିଁ। କୋଉ ଫଳ ସବୁ ଏଠି ଆମେ ପଢୁଛୁ? ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ।
ପରୋପକାରିତା।
କେତେଟା ଫଳ?
9ଟା।
9ଟା। କେତେଟା ଫଳ?
ନଅଟା।
ବାଇବଲ ଯଦି ବାହାର କରିନ ପରେ ବାହାର କରିବ, କିନ୍ତୁ ଏବେ ଧ୍ୟାନରେ ଶୁଣ। ଶୁଣ ବାପା, ଶୁଣ।
ଶୁଣ ଶୁଣ।
କେତେଟା ଫଳ? 9ଟା।
ନଅଟା।
ଏଇ 9ଟା ଫଳ ତମେ ମନେ ରଖିବାର ଅଛି, ଘୋଷିବାର ଅଛି, ଆସନ୍ତା ହପ୍ତା କହିବାର ଅଛି। ଫାଷ୍ଟ ମୋର ସହିତ ପଛେ ପଛେ କୁହ। କିନ୍ତୁ ଆତ୍ମାଙ୍କ ଫଳ
କିନ୍ତୁ ଆତ୍ମାଙ୍କ ଫଳ
କିନ୍ତୁ ଆତ୍ମାଙ୍କ ଫଳ
ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ।
ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ।
କେତେଟା ହେଲା?
9ଟା।
9ଟା ଫଳ ହେଲା। ହଁ, ଆତ୍ମାଙ୍କ ଫଳ 9ଟା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ସ୍ୱର୍ଗରେ ଥାଇ ଦେଖୁଛନ୍ତି ଯେ ମୁଁ ଏମାନଙ୍କୁ ଏ ବର୍ଷ ସାରା ସୁରକ୍ଷା ଦେଲି, ବଞ୍ଚାଇଲି, ଏଇ ଫଳ ମୋର ପାଇଁ ଫଳୁଛନ୍ତି କି ନାହିଁ। ପ୍ରେମ, ଆମେ ନିଜର ପିଲାମାନଙ୍କୁ, ଆମେ ନିଜର ସ୍ୱାମୀକୁ, ଆମେ ନିଜର ପରିବାରକୁ ଯେମିତି ଆମେ ପ୍ରେମ କରୁଛୁ, ଆମେ ପ୍ରତିବାସୀକୁ ପ୍ରେମ କରୁଛୁ କି? ଆମର ଆସ ପଡ଼ୋଶରେ ଥିବା ଲୋକମାନଙ୍କୁ ଆମେ ପ୍ରେମ କରୁଛୁ କି? ଆମେ ପ୍ରଭୁଙ୍କର ଲୋକମାନଙ୍କୁ ପ୍ରେମ କରୁଛୁ କି? ଆମେ ଦୁଃଖୀ ଲୋକକୁ ପ୍ରେମ କରୁଛୁ କି? ଯେ ଆମର ବିରୁଦ୍ଧରେ କଥା କହିଲେ ମଧ୍ୟ, ଆମକୁ ଈର୍ଷା କଲେ ମଧ୍ୟ, ଆମକୁ ନିନ୍ଦା କଲେ ମଧ୍ୟ, ଆମକୁ ରାଗିଲେ ମଧ୍ୟ, ମିଛରେ ବି ଆମ ବିରୁଦ୍ଧରେ କଥା କହିଲେ ମଧ୍ୟ ଆମେ ତାକୁ ପ୍ରେମ କରୁଛୁ କି? କାହିଁ ପ୍ରଭୁ କହିଛନ୍ତି ତୁମେ ଶତ୍ରୁକୁ ପ୍ରେମ କର। କାହିଁକି ପ୍ରଭୁ ଖାଲି କହିଲେ ନାହିଁ, ପ୍ରଭୁ ଦେଖେଇ ଗଲେ ମଧ୍ୟ। ଯେଉଁମାନେ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ଉଠୁଥିଲେ, ପ୍ରଭୁଙ୍କୁ ଚାପଡ଼ା ମାରୁଥିଲେ, ପ୍ରଭୁଙ୍କୁ ନିନ୍ଦା କହୁଥିଲେ, ତୁ ଈଶ୍ୱରଙ୍କର ପୁଅ ବୋଲି ପ୍ରଭୁକୁ ମାରୁଥିଲେ, ପ୍ରଭୁକୁ ଦାଢ଼ି ଉପାଡ଼ୁଥିଲେ ପ୍ରଭୁ ଯୀଶୁଙ୍କୁ, ପ୍ରଭୁ କେବେ ମଧ୍ୟ ସେମାନଙ୍କର ପ୍ରତି ସେହିପରି କରିନଥିଲେ। ସେମାନଙ୍କୁ ପ୍ରେମ କଲେ, ସେମାନଙ୍କୁ କ୍ଷମା ଦେଲେ। ସେଥିପାଇଁ ସେଇ ପ୍ରେମ ଆମଠାରେ ଅଛି କି? ଆମେ ଯଦି ଯୀଶୁଙ୍କୁ ପ୍ରେମ କରୁଛୁ, ତାହେଲେ ସେଇ ପ୍ରେମ ଆମଠାରେ ଥିବା ନିହାତି ଆବଶ୍ୟକ। ଆଉ ଏଇ ପ୍ରେମ ହେଉଛି ଗୋଟିଏ ଫଳ।
ଫଳ।
ଆଉ ଏଇ ଫଳ ଯଦି ଆମଠାରେ ନାହିଁ, ତାହେଲେ ପ୍ରଭୁ କହୁଛନ୍ତି ମୁଁ ଖୋଜଉଛି ସେ ଫଳ, ଆଉ ତୁମଠାରେ ଦେଖୁ ନାହିଁ। ଆଉ ଅନୁଗ୍ରହ କରି 2022ରେ ସେ ଫଳ ଦେଖି ନାହାନ୍ତି, କିନ୍ତୁ 2023 ଆମମାନଙ୍କୁ ଦେଲେ। କାଳେ ମୋର ଝିଅ 2022ରେ ସେ ପ୍ରେମ କରିପାରିନି ଯେ 23ରେ କରବ। ଆଉ ଲେଖା ଅଛି ଆନନ୍ଦ। ଆନନ୍ଦ, ଆନନ୍ଦ ଖାଲି ଆମକୁ ଭାତ ଥିଲେ, ମାଂସ ଥିଲେ, ଖାଇବାକୁ ଥିଲେ, ପିନ୍ଧିବାକୁ ଥିଲେ, ଘର ଥିଲେ ଖାଲି ଆନନ୍ଦ କରବା କି? ଆମେ ଭଲରେ, ଆମେ ଖୁସିରେ ଥିଲେ ଖାଲି ଆନନ୍ଦ କରବା କି? ଦୁଃଖ ଆସିଲେ ମଧ୍ୟ ଆନନ୍ଦ କରବା ଯେ ପ୍ରଭୁ ତୁମେ ମୋର ସହିତ ଅଛ। ଅସୁବିଧା ଆସିଲେ ମଧ୍ୟ ଆନନ୍ଦ କରବା, ପ୍ରଭୁ ତୁମେ ମୋର ସହିତ ଅଛ। ଆନନ୍ଦରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆନନ୍ଦରେ ତାହାଙ୍କର ଗୌରବ କରିବା, ଆନନ୍ଦରେ ତାଙ୍କର ପ୍ରାଙ୍ଗଣକୁ ଆସିବା, ଆନନ୍ଦରେ ଆମେ ପ୍ରାର୍ଥନା କରିବାକୁ ଆସିବା, ଆନନ୍ଦରେ ଆମେ ବାକ୍ୟ ଶୁଣିବା। ଚାହେ ଆମ ଜୀବନରେ, ଆମ ଶରୀରରେ ଦୁଃଖ ଥାଉ, ଆମ ଶରୀରରେ ଅସୁସ୍ଥ ଥାଉ, ଚାହେ ଆମ ଘରେ କିଛି ଥାଉ ବା ନଥାଉ, କିନ୍ତୁ ଆମେ ଆନନ୍ଦରେ ପ୍ରଭୁର ପ୍ରଶଂସା କରିବାକୁ ଆସିଛୁ କି? ଯଦି 2022ରେ ଆମେ ସେମିତି କରିନୁ, ପ୍ରଭୁ ଅନୁଗ୍ରହ କରି 2023 ଆମକୁ ଦେଲେ ଯେ ମୋର ପୁଅ, ମୋର ଝିଅ ଏଇ ଆନନ୍ଦର ଫଳ ଏଇ 2022ରେ ଫଳି ପାରିନି, 23ରେ ନିଶ୍ଚୟ ଫଳିବ ବୋଲି ସେ ଆଶା କରି ଦେଖୁଛନ୍ତି।
ଫଳିବ।
ତାପରେ ଅଛି ଶାନ୍ତି। ଆମ ଜୀବନରେ ଶାନ୍ତିର ଫଳ ଫଳବାର ଅଛି। ଆମେ ଟିକେ କୋଉ ବିଷୟ ହେଲେ ଅସ୍ଥିର ହେଇଯାଇଥାଉ, ବ୍ୟତିବ୍ୟସ୍ତ ହେଇଯାଉ। ଟିକେ କ'ଣ କ୍ଷତି ହେଇଗଲା ବୋଲେ ଅସ୍ଥିର ହେଇଯାଇଥାଉ, ଟିକେ କ'ଣ ଅଭାବ ହେଇଗଲା ବୋଲେ ଅସ୍ଥିର ହେଇଯାଇଥାଉ। ପଇସା ନାହିଁ, ପତ୍ର ନାହିଁ, ଚାଉଳ ନାହିଁ, ଡାଲି ନାହିଁ। ଆଉ ଯେଉଁ କାମ ଆମେ ଭାବିଥାଉ ସେଇ କାମ ଯଦି ହେଇପାରୁନି ଆଜି, ତାହେଲେ ଆମେ ଅସ୍ଥିର ହେଇଯାଇଥାଉ। ଜଣକୁ ଯଦି ଆମେ କହିଥିବା, ଭାଇ ଆଜି ମୋତେ ଟିକେ ସାହାଯ୍ୟ କରିବୁ, ମୁଁ ଯିବାର ଅଛି, ଆଉ ସେ ଯଦି ଆସିପାରିଲା ନାହିଁ, ଆମେ ଅସ୍ଥିର ହେଇଯାଇଥାଉ, ତାକୁ କେତେ ଗାଳି ଗୁଲଜ କରିଦେଇଥାଉ। ଆମେ ଜଣକୁ କିଛି ମାଗିଥିବା, ଯଦି ସେ ଦେଇପାରିଲା ନାହିଁ, ଆମେ ଅସ୍ଥିର ବ୍ୟତିବ୍ୟସ୍ତ ହେଇଯାଇଥାଉ, ତାକୁ ରାଗିକି କେତେ କଥା କ'ଣ କହିଦେଇଥାଉ। ଆମ ଜୀବନରେ ଶାନ୍ତି ନାହିଁ। ପ୍ରଭୁ କହିଛନ୍ତି ମୁଁ ମୋର ନିଜର ଶାନ୍ତି ତୁମମାନଙ୍କୁ ମୁଁ ଦେଇକରି ଯାଉଅଛି। ଆଜିକି ଆମଠାରେ ସେ ଶାନ୍ତି ନାହିଁ, ସେ ଶାନ୍ତିର ଫଳ ନାହିଁ। ଯେତେବେଳେ ପ୍ରଭୁ କହୁଛନ୍ତି 2022ରେ ସେଇ ଶାନ୍ତିର ଫଳ ମୁଁ ପାଇଲି ନାହିଁ, 23ରେ ନିଶ୍ଚୟ ପାଇବି ବୋଲି ପ୍ରଭୁ କ'ଣ କରିଛନ୍ତି, ଆଶା ରଖିଛନ୍ତି। ଆଉ ଦୀର୍ଘ ସହିଷ୍ଣୁତା, ସହିଷ୍ଣୁତା ମାନେ ସହିବାର ବିଷୟକୁ ସହିଷ୍ଣୁତା, ଦୀର୍ଘ ସହିଷ୍ଣୁତା। ଆମେ ଟିକେ ସମୟ ସହିବା କି ନାହିଁ କି ଆଉ ମୁଁ ସହିପାରୁନାହିଁ ପ୍ରଭୁ, ମୋର ପ୍ରତି ହିଁ ଏମିତି କରୁଛ, ଏ ଦୁଃଖ ମୁଁ ସହିପାରୁନାହିଁ, ଏ କଷ୍ଟ ମୁଁ ସହିପାରୁନି, ଏ ଭୋକ ମୁଁ ସହିପାରୁନି, ଏ ଅଭାବ ମୁଁ ସହିପାରୁନି, ଏ ଦରିଦ୍ର ମୁଁ ସହିପାରୁନି, ଏ ନିନ୍ଦା କଥା ମୁଁ ସହିପାରୁନି। ପ୍ରଭୁ ମରିବା ପର୍ଯ୍ୟନ୍ତ ସେ ସହିଲେ, କିନ୍ତୁ ପାଟି ବାଟୁ କିଛି ମଧ୍ୟ କହିଲେ ନାହିଁ, ନୀରବ ରହିଲେ। ଆମକୁ ତ ଟିକେ କୋଉ କଥା କହିଲେ କେତେ ସହିବି ମୁଁ ତାର କଥା ଶୁଣି ଶୁଣି, ମୋତେ କେତେ ଦାନି କହୁଥିବ ଯେ ମୁଁ ଶୁଣୁଥିବି, ମୁଁ ମଧ୍ୟ କହିବି। ଆରେ ଆମେ ଯୀଶୁଙ୍କର ପିଲା, ବାପା ଯେମିତି ହେବାର ଅଛି, ମା ଯେମିତି, ଆମେ ଛୁଆମାନେ ମଧ୍ୟ ସେମିତି ହେବା। ଆମର ବାପା ସହିଥିଲେ, ଆମେ ସହିବା, ଆଉ ତାହା ଗୋଟେ ଆତ୍ମାଙ୍କର ଫଳ। ପ୍ରଭୁ ଆମଠାରେ ଖୋଜୁଛନ୍ତି ଆଉ କହୁଛନ୍ତି 2022ରେ ତମେ ଫଳି ନାହଁ। ଆମେ ସହିବା ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶୀର୍ବାଦ ଆସିନାହିଁ, ଆମେ ଦୁଃଖ ସହିବା। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଘର ଦେଇନାହାନ୍ତି, ଆମେ କୁଡ଼ିଆରେ ରହିବା। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଚାଉଳ ଦେଇନାହାନ୍ତି, ଆମେ ଭୋକରେ ପ୍ରାର୍ଥନା କରିବା। ଆମେ ସେ ମଡ଼ ପାଣି ହେଲେ ପିଇକରି ରହିବା। ଯେଉଁ ପର୍ଯ୍ୟନ୍ତ ଆମର ପଡ଼ୋଶା ଅଡ଼ୋଶୀ ଆମକୁ ନିନ୍ଦା କଥା କହୁଛନ୍ତି, ତମେ ଖ୍ରୀଷ୍ଟିଆନ, ତମେ ଏମିତି, ତମେ ସେମିତି, ସେ ଯେ ପର୍ଯ୍ୟନ୍ତ ବଦଳି ନାହିଁ, ତା ହୃଦୟକୁ ପ୍ରଭୁ ବଦଳି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସହିବା ଆଉ ତାର ପାଇଁ ପ୍ରାର୍ଥନା କରିବା। ଯେଉଁ ପର୍ଯ୍ୟନ୍ତ ମିଛରେ ଆମକୁ କିଏ ଯଦି କେଉଁ କଥା କହିଦେଉଛି, ତୁ ଏମିତି, ତୁ ସେମିତି, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ତା ହୃଦୟରେ କାର୍ଯ୍ୟ କରନ୍ତି, ଆମେ ସହିବା ଆଉ ତା ପାଇଁ ପ୍ରାର୍ଥନା କରିବା। କାରଣ ପ୍ରଭୁ ଯୀଶୁ ମଧ୍ୟ ସେହିପରି କ୍ରୁଶରେ ଚଢ଼ି ମୃତ୍ୟୁବରଣ କଲେ ସିନା ସେ ସହିଥିଲେ। ସେ ସହିବାର ଗୁଣ, ସେ ସହିବାର ଫଳ ଆମ ଜୀବନରେ ପ୍ରଭୁ ଖୋଜଉଛନ୍ତି ଆଉ ଆମକୁ ଆଣିବା ନିହାତି ଆବଶ୍ୟକ ଅଟେ।
Praise the Lord. Hallelujah.
ଆଉ ଦୀର୍ଘ ସହିଷ୍ଣୁତା ପରେ ଆଉ ଗୋଟେ ଫଳ ଅଛି, ପରୋପକାରିତା। ପରୋପକାରିତା ବୋଲେ ଅନ୍ୟକୁ ଉପକାର କରିବା। ଆଉ ଗୋଟେ କଥା ପ୍ରଭୁ କହୁଛନ୍ତି, ଯଦି ଆମେ ଉପକାର କରିକି ଆମେ କହୁଛୁ ମୁଁ ଏମିତି କଲି, ମୁଁ ସେମିତି କଲି ତାକୁ, ତାହେଲେ ତାର କିଛି ବି ଫଳ ନାହିଁ। ସେ ଉପକାରର କିଛି ବି ଆଉ ଫଳ ପ୍ରଭୁ ଠାରୁ ଆମେ ପାଇପାରିବା ନାହିଁ। ପରୋପକାର ବୋଲେ ଅନ୍ୟକୁ ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବା। ଆମେ ଦେଖୁଛୁ କି ଯଦି ଖାଲି ଦେହରେ ବୁଲୁଛି, ସେ ଡ୍ରେସ୍ କିଣି ପାରୁନି କି ଟୱାଲ କିଣି ପାରୁନି, ତାକୁ ଆମେ ଦେବା, ପ୍ରଭୁ ଆମକୁ ଦେଇଛନ୍ତି ବୋଲେ। ଆମେ ଦେଖୁଛୁ କାହାକୁ ଯଦି ଆଜି ଖାଇବାକୁ ମିଳୁନି, ଭୋକରେ ଯାଉଛି, ତାକୁ ଡାକିକି ଆମର ଖାଦ୍ୟରୁ ଅଧା ଆମେ ଖାଇ ଅଧା ତାକୁ ଆମେ ଦେବା। ଆମେ ଅନ୍ୟକୁ ଉପକାର କରିବା। ଏମିତି ନାହିଁ ଯେ ଖାଲି ମୋ ନିଜ ଲୋକ ଯେ ମୁଁ ସାହାଯ୍ୟ କରିବି। ପ୍ରଭୁ ତ ସାରା ପୃଥିବୀର ମନୁଷ୍ୟମାନଙ୍କୁ ପ୍ରଭୁ ତିଆରି କରିଛନ୍ତି। ଚାହେ ସେ ହିନ୍ଦୁ ହଉ, ଚାହେ ସେ ଯେମିତି ଲୋକ ବି ହଉ, ଚାହେ ମାଳି ହଉ, ଗୌଡ଼ ହଉ, ହରିଜନ ହଉ, ଡମ୍ବ ହଉ, ସେ ସମସ୍ତଙ୍କୁ ପ୍ରଭୁ ତିଆରି କରିଛନ୍ତି। ସେ ଯେମିତି ବି ଲୋକ ହଉ, ପ୍ରଭୁଙ୍କର ଈଶ୍ୱରଙ୍କର ହାତରେ ତିଆରି ମନୁଷ୍ୟ। ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି। ସେଥିପାଇଁ ଅନ୍ୟମାନଙ୍କୁ ଆମେ ପରୋପକାର ଆମେ କରିବା ପାଇଁ କ'ଣ ହେବା, ଚେଷ୍ଟା କରିବା। ତାପରେ ଆଉ ଗୋଟେ ଫଳ ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମା ସଂଯମ। ଏଇ 9ଟା ଫଳ କ'ଣ ଆମ ଜୀବନରେ ଥିବା ବିଶ୍ୱସ୍ତତା, ଭଦ୍ରତା। ଭଦ୍ରତା ବୋଲେ ଗୋଟେ ଉତ୍ତମ ବ୍ୟକ୍ତି ସମାଜରେ, ନିଜର ଘରେ ମଧ୍ୟ ଗୋଟେ ଭଲ ପୁଅ ହେବା ପାଇଁ ଚେଷ୍ଟା କରିବା, କଥା ମାନିବା ପାଇଁ ଚେଷ୍ଟା କରିବା। ଆମର ଆଚାର ବ୍ୟବହାରକୁ ଭଲ ଭାବରେ, ଆମର ଦୈନନ୍ଦିନ ଜୀବନକୁ ଆମେ ବସିବା ଉଠିବାରେ ଆମେ ସଠିକ୍ ଥିବା ଦରକାର, ଠିକ୍ ଥିବା ଦରକାର। ଆମର ଚାଲିବା ଠିକ୍ ଥିବା ଦରକାର, ଆମର ବସିବା ଠିକ୍ ଥିବା ଦରକାର, ଆମେ ଖାଇବା ବେଳେ ଠିକ୍ ଥିବା ଦରକାର, ଆମେ କଥା କହିଲା ବେଳେ ଠିକ୍ ଥିବା ଦରକାର। ତେବେ ହିଁ ପ୍ରଭୁ କହିବେ ଯେ ଭଦ୍ରତାର ଗୁଣ ଆଠାରେ ଅଛି।
ଅଛି।
ଆମେ ଖାଇଲା ବେଳେ ଭଡ଼ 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 ଗପୁଥିବା କି ନାହିଁ? ଆମେ ପ୍ରାର୍ଥନା ବେଳେ ଖେଳୁଥିବା କି ନାଇଁ? ଆମେ ସ୍କୁଲ ଯାଇ ପାଠ ପଢ଼ିଲା ବେଳେ ଆମେ ପାଠ ନ ପଢ଼ି ଖେଳୁଥିବା କି ନାଇଁ? ସେଇଟା ଭଦ୍ରତାର ଗୁଣ ନାଇଁ। ଭଦ୍ରତା ମାନେ ଆମର ସବୁ କାର୍ଯ୍ୟ ଶାନ୍ତି ଆଉ ସୁସ୍ଥିରରେ କରିବାଟା ହେଉଛି ଭଦ୍ରତା। ତ ଏଇ ଭଦ୍ରତାର ଫଳ କେଉଁ ସମୟରେ କେଉଁ କାର୍ଯ୍ୟ ଆମକୁ କେମିତି କରାଯିବ ଆମମାନଙ୍କୁ ଜାଣିବା ଦରକାର। ଆଉ ବିଶ୍ୱସ୍ତତା, ସବୁବେଳେ ମନୁଷ୍ୟଠାରେ ବିଶ୍ୱସ୍ତ ରହିବା ଆଉ ପ୍ରଭୁଠାରେ ମଧ୍ୟ ବିଶ୍ୱସ୍ତ ଆମେ ରହିବା। ବିଶ୍ୱସ୍ତ କହିଲେ ଆମେ ଯଦି କହିଥିବା ହଁ ମୁଁ ତୋତେ ଏଇ ଜିନିଷ ଦେବି, ଆଉ ନିହାତି ଆମେ ଯେତେ ଅସୁବିଧା ହେଲେ ତାକୁ ଆମେ କଥା ଦେଇଛୁ ବୋଲେ ବିଶ୍ୱସ୍ତ ଭାବରେ ମୁଁ ତୋତେ ଚାଉଳ ଦେବି ବୋଲି କହିଛୁ ବୋଲେ ଚାଉଳ ଦେବା, ମୁଁ ତୋତେ ପଇସା ଦେବି ବୋଲି କହିଛୁ ବୋଲେ ପଇସା ଦେବା, ବା ମୁଁ ତୋତେ ଯାହା ବି କିଛି ଦେବି ବୋଲି ତାକୁ ଆମେ ବାଦା କରିଛୁ ବୋଲେ ବିଶ୍ୱସ୍ତ ଭାବରେ ତାହା ପୂରଣ କରିବା। ଏଥିପାଇଁ ଲେଖା ଅଛି ଯେ ବିଶ୍ୱସ୍ତ ଶେଷ ପର୍ଯ୍ୟନ୍ତ ଆମେ ରହିବା ଆବଶ୍ୟକ ଅଟେ। ଆମେ ପରମେଶ୍ୱର ପିତା ମଧ୍ୟ ନିଜ ଜୀବନକୁ ଦେବି ବୋଲି ସ୍ୱର୍ଗରୁ ଜଗତକୁ ଆମ ପାଇଁ ଆସିଲେ, ଆଉ ସେ ମରିବା ପର୍ଯ୍ୟନ୍ତ ପିତାଙ୍କ ଠାରେ କ'ଣ ଥିଲେ? ବିଶ୍ୱସ୍ତ ଥିଲେ।
ବିଶ୍ୱସ୍ତ।
ସେ ପଛକୁ ହଟିଲେ ନାହିଁ। ସେଥିପାଇଁ ନିଜର କ୍ଷତି ହେଲେ ମଧ୍ୟ ଯେ ଯାହା ଶପଥ କରି ଯେ ପୂର୍ଣ୍ଣ କରେ ସେ ଧନ୍ୟ, ଆଉ ଈଶ୍ୱରଙ୍କ ରାଜ୍ୟରେ ସେ ସ୍ଥାନ ପାଏ। ସେଥିପାଇଁ ପ୍ରଭୁଙ୍କ ଠାରେ ଆମେ ବିଶ୍ୱସ୍ତ ଥିବା, ମନୁଷ୍ୟ ଠାରେ ମଧ୍ୟ ବିଶ୍ୱସ୍ତ ଥିବା। ପ୍ରଭୁଙ୍କ ଠାରେ ଆମେ କେମିତି ବିଶ୍ୱସ୍ତ ଥିବା? ଆମେ ସବୁଦିନ ପ୍ରାର୍ଥନାରେ, ଆରାଧନାରେ, ଧନ୍ୟବାଦ ଦେବାରେ, ଆମର ପ୍ରଥମ ଆଉ ଚାଉଳରୁ କିଛି କାଢ଼ିକି ଦେବାରେ, ଆମର ଅର୍ଥରୁ କିଛି ଦଶମାଂଶ ଦେବାରେ, ଆଉ ସବୁ ବିଷୟରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାରେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଥିବା, ପଛଘୁଞ୍ଚା ହେବା ନାହିଁ।
ଦାନ ଦଶମାଂଶ ଥିବା।
ଆଉ ବେଳେବେଳେ ଆମେ ମାନତ କରି ମଧ୍ୟ ଅବିଶ୍ୱସ୍ତ ହେଇଯାଇଥାଉ। ମୁଁ ଗୋଟେ ପ୍ରାର୍ଥନା ରଖିବି ବୋଲି ମାନତ କରିଥାଉ, ତାପରେ ଭୁଲି ଯାଇଥାଉ, ଆମେ ସେଟା ଅବିଶ୍ୱସ୍ତ ହେଇଥାଉ। ମୁଁ ପ୍ରଭୁ ଲୋକକୁ କିଛି ଦେବି ବୋଲି କହିଥାଉ, ଭାବିଥାଉ, କିନ୍ତୁ ଆମେ ଦେଇନଥାଉ, ଆମେ ସେଟା ଅବିଶ୍ୱସ୍ତ ହେଇଥାଉ। ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ତୁମେ ଏଇ 2022ରେ ଯଦି ବିଶ୍ୱସ୍ତ ହେଇପାରିନ, 23ରେ ହୁଅ, ମୁଁ ଗୋଟେ ସମୟ ଦେଲି। ଆଉ ଆମେ ଯଦି ମରିଯିବା, ତାହେଲେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଏସବୁ କରିପାରିବା ନାହିଁ।
ନାହିଁ।
ସେଥିପାଇଁ ପ୍ରଭୁ ଗୋଟେ ସମୟ ଦେଉଛନ୍ତି। ପ୍ରଭୁ କହୁଛନ୍ତି ଯେ ଏ ଡିମ୍ବୁରି ଗଛରେ ତ ଫଳ ଫଳିଲା ନାହିଁ, 3 ବର୍ଷ ମୁଁ ଦେଖିଲି, ଖୋଜେଇଲି, କିଛି ବି ଫଳ ଫଳି ନାହିଁ। ହେଲେ ଯେତିକି ଫଳ ଅଛି କୋଉଟା ନଥିଲା, ଆକୁ ହାଣିଦିଅ, କାଟିଦିଅ। କିନ୍ତୁ ପ୍ରଭୁ କହିଲେ ଯେ ନାଇଁ, ଏ ଗୋଟେ ବର୍ଷ ଛାଡ଼ିଦିଅ, ମୋର ପିଲାମାନେ ଫଳିବେ। ମୋର ଆଶା ଅଛି, ମୋର ବିଶ୍ୱାସ ଅଛି। ମୁଁ ସେମାନଙ୍କୁ ପ୍ରେମ କରି ବର୍ଷ ସାରା ମୁଁ ସମ୍ଭାଳିଲି, ସୁରକ୍ଷା କଲି, ମୁଁ କେତେ ପ୍ରେମ କଲି, ଖାଇବାକୁ ଦେଲି, ପିନ୍ଧିବାକୁ ଦେଲି, ନୂଆ ନୂଆ ଡ୍ରେସ୍ ଦେଲି, ବଡ଼ ବଡ଼ ଫୋନ୍ ଦେଲି, ବଢ଼ିଆ ଦାମିକା ଦାମିକା ଡ୍ରେସ୍ ଦେଲି, ମାଛ ମାଂସ ଦଉଛି, ଘର ଦଉଛି, ମୋର ପିଲାମାନେ ନିଶ୍ଚୟ ଫଳ ଫଳିବେ ବୋଲି ପ୍ରଭୁ କହିଲେ, ନାଇଁ ବାପା, ଛାଡ଼ିଦିଅ ଏ ବର୍ଷେ। ତ ପ୍ରଭୁ 2000 ବର୍ଷରେ ଆମକୁ କ'ଣ କଲେ? ସୁରକ୍ଷା କଲେ ଆଉ 23କୁ ଆଣିଲେ। ଆଉ ଏଇ ବର୍ଷ ମଧ୍ୟ ଛାଡ଼ିଦିଅ। ଆମେ ଧାର୍ମିକ ନାହିଁ ଯେ ଆମେ ବଞ୍ଚୁଛୁ, ଆମେ ପାପୀ ମନୁଷ୍ୟ। କିନ୍ତୁ ପ୍ରଭୁ ଚାହୁଁଛନ୍ତି ଯେ ଆମେ ସେ ଫଳ ଫଳୁ। ଯଦି ଆଜି ବଞ୍ଚିଛୁ, କାଲି କ'ଣ ହେଇଯିବା, ତାପରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଏସବୁ ଆମେ କରିପାରିବା ନାହିଁ, ଆଉ ପ୍ରଭୁଙ୍କୁ ଗୌରବ ଦେଇପାରିବା ନାହିଁ। ତ ପ୍ରଭୁ ଆମକୁ ପ୍ରେମ କରି ଯେଉଁ ଅନୁଗ୍ରହର ବର୍ଷ ଦେଲେ, ଆମେ କହିବା ନାହିଁ ଯେ ଏଇ ବର୍ଷରେ ମୁଁ ଏମିତି ଘର ବନେଇବି, ଏଇ ବର୍ଷରେ ମୁଁ ଏମିତି ବଞ୍ଚିବି, ଏଇ ବର୍ଷରେ ମୁଁ ଇଆଡ଼େ ବୁଲିଯିବି, ଏଇ ବର୍ଷରେ ମୁଁ ସିଆଡ଼େ ଯିବି, ଏଇ ବର୍ଷରେ ମୁଁ ଏମିତି କପଡ଼ା କିଣିବି, ମୁଁ ଏମିତି ରହିବି। ନା ପ୍ରଭୁ, ଏଇ ବର୍ଷରେ ମୁଁ ଯେଉଁଟା କରିପାରିଲି ନାହିଁ, ଯେ ଫଳ ସବୁ ମୁଁ ଫଳି ପାରିଲି ନାହିଁ, ତୁମେ ମୋତେ ଫଳିବା ପାଇଁ ସାହାଯ୍ୟ କର। ଏ ବର୍ଷରେ ମୁଁ ଯେତେ ପ୍ରାର୍ଥନା କରିପାରିଲି ନାହିଁ ଗତ ବର୍ଷରେ, ଏଇ ବର୍ଷରେ ମୁଁ କରିବି, ତୁମେ ମୋତେ ସାହାଯ୍ୟ କର। ଯେତେ ଧନ୍ୟବାଦ ଦେଇପାରିଲି ନାହିଁ, ଏଇ ବର୍ଷରେ ଯେମିତି ଦେବି, ମୋତେ ସାହାଯ୍ୟ କର। ଯେତେ ଅନ୍ୟକୁ ପ୍ରେମ କରିପାରିଲି ନାହିଁ, ମୁଁ ଯେମିତି କରିବି। ଯେତେ ମୁଁ ସହିପାରିଲି ନାହିଁ ପ୍ରଭୁ, ମୋର ପାଟି ବାଟେ ମୁଁ ସହି ନପାରି ମୁଁ କହିଦେଇଛି ଅନେକ ଲୋକ କେତେ କଥା, ଏ ବର୍ଷ ମୁଁ ସହିବି, ଯେମିତି ମୁଁ ଶାନ୍ତିରେ ରହିବି। ଅସୁସ୍ଥ ଆସିଲେ ଆମେ ବିଚଳିତ ଅସ୍ଥିର ହେଇଯାଇଥାଉ, ଶାନ୍ତିରେ ରହିନଥାଉ। ଆଉ କହିଥାଉ ଯେ ପ୍ରଭୁ ମୋତେ ହିଁ ଦୁଃଖ, ପ୍ରଭୁ ମୋତେ ହିଁ କଷ୍ଟ, ପ୍ରଭୁ ମୋତେ ହିଁ ଅସୁସ୍ଥତା। ସେଥିପାଇଁ ପ୍ରଭୁ ଅପେକ୍ଷା କରୁଛନ୍ତି ଯେ ମୋର ଛୁଆମାନେ କରିବେ, ମୋର ଛୁଆମାନେ ଫଳ ଫଳିବେ। ଆଜି ଆସୁ ଆମେ ଚିନ୍ତା କରିବା ଯେ ଏ ବର୍ଷ ମୁଁ ଫଳିବି କି? ପ୍ରଭୁ ମୋ ଠାରୁ ଆଶା କରିଛନ୍ତି, ଅପେକ୍ଷା କରିଛନ୍ତି। ଆଉ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏଇ 9ଟା ଫଳ ଆମ ଜୀବନରେ ଯଦି ଅଛି, ତେବେ ପ୍ରଭୁ ଆମଠାରୁ ସନ୍ତୁଷ୍ଟ ହେବେ। ଆଉ ଆମର ଜୀବନକୁ ଦେଖି ଆମର ଆଖପାଖରେ ଥିବା ବିଜାତୀୟ ଭାଇ ଭଉଣୀମାନେ ପରିବର୍ତ୍ତନ ହେବେ। ନହେଲେ କ'ଣ କହିବେ? ଆଙ୍କର ପ୍ରଭୁ ଯୀଶୁ ତ ଏମିତି, କିନ୍ତୁ ଏମାନଙ୍କର ଜୀବନ ଦେଖ ଏମିତି। ଆମମାନଙ୍କୁ ଦେଖି ପରିବର୍ତ୍ତନ ହେବେ ନା ଯୀଶୁଙ୍କୁ ନିନ୍ଦା କରିବେ, ନା ପ୍ରଭୁ ଯୀଶୁ ଲଜ୍ଜା ପାଇବେ, ଅପମାନ ହେବେ ଆମ ଦେଇ? ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କ ଯୋଗୁଁ ମୁଁ ସବୁଦିନ ନିହତ ହେଉଛି, ମାନେ ନିନ୍ଦା ପାଉଛି, ଦୁଃଖ ପାଉଛନ୍ତି ପ୍ରଭୁ ଆମ ଦେଇ। ସେଥିପାଇଁ ଆମେ ଏ ବର୍ଷ ପ୍ରଭୁକୁ ଦୁଃଖ ଦେବା ନାହିଁ। ପ୍ରଭୁ ପ୍ରେମ କରି ଏ ବର୍ଷ ଆମକୁ ଦେଇଛନ୍ତି। କରୋନାରେ କେତେ ଲୋକ ମରିଗଲେ ଗତ ବର୍ଷ, ନୂଆ ଦିନ କାଲକି ହେବ, କିନ୍ତୁ ଆଜି କେତେ ଲୋକର ପ୍ରାଣ ଜୀବନ ପଳେଇଗଲା। ସେଥିପାଇଁ ପ୍ରଭୁ, ମୁଁ ଆଜି ଏ ବର୍ଷର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ତୁମକୁ ପ୍ରେମ କରିବି। ଆମେ ଚେଷ୍ଟା କରିବା ଯେ ଆମ ଜୀବନକୁ ଦେଖି ମୋର ପାଖ ଆଖରେ ଥିବା ମୋର ଭାଇମାନଙ୍କର ଜୀବନ ପରିବର୍ତ୍ତନ ହଉ, ତାଙ୍କର ଆତ୍ମା ଲାଭ ହଉ, ସେମାନେ ଯୀଶୁଙ୍କୁ ଜାଣନ୍ତୁ। ଏଇ ଫଳ ମୁଁ ଜୀବନରେ ମୁଁ ଫଳିବି ଆଉ ପ୍ରଭୁଙ୍କୁ ଗୌରବ ଦେବି ଆଉ ପ୍ରଭୁଙ୍କର ସନ୍ତୋଷଜନକ ମୁଁ ହେବି। ପ୍ରଭୁ ଏ ବର୍ଷ ପ୍ରେମ କରି ଅନୁଗ୍ରହରେ ଆମକୁ ଦେଇଛନ୍ତି। ଆମେ ପାପୀ ମନୁଷ୍ୟ, ଆମେ ଯୋଗ୍ୟ ନା ଏ ବର୍ଷରେ ବଞ୍ଚି ତାଙ୍କର ପ୍ରଶଂସା କରିବା ପାଇଁ। ସେଥିପାଇଁ ଆମେ ଖାଲି ପ୍ରାର୍ଥନା କରି ଆମେ ଧନ୍ୟବାଦ ଦେଇଦେବା, ରବିବାର ଦିନ ଆସି ବସିଯିବା, ତାପରେ ଆମର ଜୀବନକୁ ସେମିତିକୁ ଯେମିତିକୁ ସେମିତି। ପ୍ରଭୁ ସେଟା ଚାହୁଁନାହାନ୍ତି। ସବୁଦିନ ପ୍ରତ୍ୟେକ ଦିନ ତାଙ୍କର ଭୟର ଦିନ ହଉ, ତାଙ୍କର ଫଳ ଫଳିବାର ଦିନ ହଉ। ସେଥିପାଇଁ 30 ଗୁଣ, 60 ଗୁଣ, ହଁ ପ୍ରଭୁ 100 ଗୁଣ ଆମମାନଙ୍କୁ କ'ଣ ହେବାର ଅଛି? ଫଳ ଫଳିବାର ଅଛି, ଅଧିକରୁ ଅଧିକ। ଆଜି ଏତିକି ଫଳ ଫଳିଲୁ, କାଲିକି ଆହୁରି ଅଧିକ। ଆମର ଜୀବନକୁ ଦେଖି ସେମାନଙ୍କର ଜୀବନ କ'ଣ ହେବାର ଅଛି? ପରିବର୍ତ୍ତନ ହେବାର ଅଛି। ଆମର ପ୍ରାର୍ଥନା ଦ୍ୱାରା ଆମର ଗାଁ ପରିବର୍ତ୍ତନ ହେବାର ଅଛି, ଆମର ସମାଜ ପରିବର୍ତ୍ତନ ହେବାର ଅଛି। ଆମର ପ୍ରାର୍ଥନା ଦ୍ୱାରା, ଆମର ଜୀବନ ଦ୍ୱାରା, ଆମର ଆରାଧନା ଦ୍ୱାରା, ଆମର ଗୀତ ଦ୍ୱାରା କ'ଣ ହେବାର ଅଛି? ଆମର ଆସ ପଡ଼ୋଶରେ କିଛି ପ୍ରଭାବ ଆସିବାର ଅଛି। ଆଉ ଯଦି ବର୍ଷ ଯାଏ ବର୍ଷ ଆମେ ଖାଲି ଗୋଟିଏ ପରିବାର ଥିବା, ଗୋଟିଏ ବିଶ୍ୱାସୀ ଥିବା, ତାହେଲେ କାହିଁ ଆମର ଖ୍ରୀଷ୍ଟିଆନ ଜୀବନରେ ଫଳ ନାହିଁ? ଫଳ ଶୂନ୍ୟ ବୃକ୍ଷ ପରି ଆମେ ଅଛୁ। ଯଦି ଆମେ ଏମିତି ହିଁ ଏଇ ବର୍ଷ ବି କାଟିଦେବା, ତାହେଲେ ହଣାଯାଏ, କଟାଯିବା, ନିଆଁରେ ପକାଯିବା, ତାପରେ ଆମକୁ ଆଉ ସ୍ୱର୍ଗରେ ସ୍ଥାନ ନାହିଁ। ତ କି ଲାଭ ଆମେ ଯୀଶୁଙ୍କୁ ପାଇ?
ସେଥିପାଇଁ ଚେଷ୍ଟା କରୁ ଏ ବର୍ଷ ପ୍ରଭୁ ଯେମିତି ଆମଠାରୁ ଅପେକ୍ଷା କରିଛନ୍ତି, ଚାହିଁଛନ୍ତି, ଆମେ ଯେତେବେଳେ ଏଇ ଫଳ ଫଳିବା, ଆମର ସବୁ ବିଷୟ, ଗୃହ ହଉ, ଦ୍ୱାର ହଉ, ଗାଡ଼ି ହଉ, ଘୋଡ଼ା ହଉ, ବଙ୍ଗଳା ହଉ, ସେ ସବୁ ବିଷୟ ଏ ବର୍ଷରେ ଆମମାନଙ୍କୁ ଦୁଇ ଗୁଣ କରି ଦେବେ। ମାଗିବା ଭାବିବା ଠାରୁ ଯାଚି ଦେବା। ପ୍ରଭୁ କୋଉମାନଙ୍କୁ ଯାଚିବେ? ଯେଉଁମାନେ ପ୍ରଭୁଙ୍କ ପାଇଁ ଚିନ୍ତା କରନ୍ତି, ଯେଉଁମାନେ ପ୍ରଭୁଙ୍କୁ ମୁଁ କେମିତି ଗୌରବ ଦେବି, ମୁଁ କେମିତି ପ୍ରଶଂସା କରିବି, କେମିତି କଲେ ପ୍ରଭୁ ଖୁସି ହେବେ, ସେଇମାନଙ୍କୁ ପ୍ରଭୁ ଯାଚି ଦେବେ। ଖାଲି ଗୀତ ଗାଇଦେଲେ ଯାଚି ଦେବେ ନାହିଁ। ସେଥିପାଇଁ ଚେଷ୍ଟା କରୁ ଆଉ ପ୍ରଭୁଙ୍କର ନିକଟରେ ଥିବା ପାଇଁ ଚେଷ୍ଟା କରୁ, ପ୍ରଭୁଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁ। ଏଇ ବର୍ଷକୁ ଆମେ ହାତ ଛଡ଼ା ନ କରୁ, ଏ ସମୟକୁ ଆମେ ହାତ ଛଡ଼ା ନ କରୁ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।